ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାହା ହଉ ଚାରି ସାଙ୍ଗ ଏକାଠି ବସିକି ବହୁତ ଦିନ ବର୍ତ୍ତମାନ ସାଙ୍ଗ ଘରେ ମାନସ ଘରେ ବର୍ତ୍ତମାନ ଆଜି ଖାଉଛୁ, ଯାହାକି କଦଳୀ ପତ୍ରରେ ରାଇସ୍, ବାଇଗଣ ପୋଡ଼ା, ଅଣ୍ଡା ଭୁଜିଆ ଆଉ ଗରମ ଭାତ, ହରଡ଼ ଡାଲି, ଯାହା ବି ହଉ ବଢ଼ିଆ ଲାଗିଲା, ବହୁତ ମସ୍ତ। ଆସନ୍ତୁ ପୁରା ଭିଡ଼ିଓ ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓ। ଓ ରେଡ଼ି ତ? ରେଡ଼ି ଅଛି ତ?
ପୁରା ଫୁଲ୍ ରେଡ଼ି ଅଛି।
ରେଡ଼ି। ଏମିତି ତ ନୁହଁ।
ଭାଇ, ଆମ ଘର
ମାନସର ଦେଖି କ'ଣ କ'ଣ ସବୁ। ଘରେ ସବୁ ଦେଶୀ ଖାଇବା, ଯାହା ବି ହଉ, ଅଣ୍ଡା ଭଜା, ବାଇଗଣ ପୋଡ଼ା, ଆଳୁ ସିଝା ଆଉ ହରଡ଼ ଡାଲି, ରାଇସ୍, ମସ୍ତ ଖାଇବା।
ଭାତ ତ ଗଲେ ପୁଣି ରାଇସ୍ କରିବା କ'ଣ ଦରକାର? ରାଜୁକୁ ଟିକେ ଅଧିକା ଫୋକସ୍ ଥାଉ, ସେ ପେଟ ଖୋଲି ଖାଉଛି ନା।
ଗୋଟେ ମଜା, ଖାଇବାର ଗୋଟେ ମଜା ନିଆରା। ଯାହା ବି ହଉ, ସବୁଠି ସବୁ ଜିନିଷ ନଥାଏ, ହସ ଖୁସି ବଡ଼ ଜିନିଷ। କ'ଣ କହିଲେ ମାଉସୀ? ମୁଁ ଆଇଛି ନା? ହଁ ପରା, ଆଇଛି ମଝିରେ। ନାଇଁ ନାଇଁ, ଠିକ୍ ଅଛି।
ଡାଲି ପକେଇ।
ବୋବାଲ ହେଇଛି।
ହଁ, ଆଉ କି ଦରକାର? ଆମେ ଆଣିଛୁ ଟଙ୍କି 10,000, ଆମେ ଟେକି।
ଠିକ୍ ଅଛି, ଠିକ୍ ଅଛି। ନା, ଟିକେ ଦୋକାନ।
ଆମେ ଦରକାର ଏଇଠି ଆମେ ଟେକି ନେଇ ପଳେଇ ଆସିବୁ।
ଖାଇବା ସଫିସିଏଣ୍ଟ।
ଖାଇସାରୁ, ଖାଇସାରୁ।
ବାଇଗଣଟା ମସ୍ତ ନା?
ବଢ଼ିଆ ହେଇଛି।
ତାଙ୍କ ପାଇଁ କିଛି ରଖିଥିଲେ।
ଆଉ ରାସ୍ତାର ଦେଖିବେ
ଥିଲା ଏଇଭଳିଆ ଖାଇବା।
ଆମେ ଏପଟ ଆମ ଦାଦା ଘର ଥିଲା, ମଝିରେ ଆଜବେଷ୍ଟ ପଡ଼ିଥିଲା, ଆମେ ସେଇ ରୁମ୍ରେ ଶୋଇଥିଲୁ।
ମଝିରେ ଅଗଣା ଥିଲା।
ମଝିରେ ଅଗଣା ଥିଲା, ଆମେ ସେଇଠି ଶୋଇଲୁ। ସେଟା ଲାଷ୍ଟ ଥିଲା। ରାଜୁ ରୁମ୍ରେ ଆସିବା ସେଟା ଲାଷ୍ଟ, ମୁଁ ବି ଆସିବା ଲାଷ୍ଟ, ତାପରେ କିନ୍ତୁ ଆସୁଥିବ ଆସୁଥିବ।
ଆଇଜା ନଣ୍ଡାଟା ପଳେଇଲା ତ ପଡ଼ିଗଲେ ହଣା ଗଲା ଭାଙ୍ଗା ଦେବେ।
କିଏ?
ନଣ୍ଡା।
ରହିବନି ନଣ୍ଡା କ'ଣ ହେଇଛି? ନଣ୍ଡା ଗୋଟେ ରହିବା ପାଇଁ କହୁଥିଲା, ସେ ରହିବ, ମୁଁ ଜାଣିନି ନଣ୍ଡାକୁ।
କହୁଥିଲା ଚେହେରା ଫେରା ନାହିଁ।
ମୋ ତେଲ ଠିକ୍ ଅଛି ନା? ଏଇଗୁଡ଼ା ପତଳାଟା ଜଣା ପଡ଼ୁନି ନା।
ସେ ବାହା ହେଇଛି ମାନେ ବାହା ହେଇଛି?
ହଁ।
କେତେ ବର୍ଷ?
ଗୋଟେ ଯୋଡ଼େ ଝିଅ ଏକାଥରକରେ।
ଆଉ ଦୁଇଟା ଝିଅ ବା।
କାହାର?
ନଣ୍ଡାର।
ହଁ।
ସେ ତ ପଛରେ ଆସିଲା, କିନ୍ତୁ ପଇସା କମେଇଦେଲା।
ଜାଣ।
ସେ ତ ପଛରେ ଆସିକି ପଇସା କମେଇଦେଲା।
ତୁ ମିସ୍ତ୍ରୀ ହେଇକି, ତୁ ହେଡ଼ ମିସ୍ତ୍ରୀ ହେଇକି ନା କାମ କଲୁ, ସେ ମାଲିକ ବି ପଇସା। ସେ କାହିଁ ହେଲା ପରେ ତାର କପଟ କରିଗଲା। କପଟିଆ ବୁଝିଲୁ?
କପଟାଟା।
ଭାରି କପଟିଆ ବୁଝିଲି।
ମାନେ ମନ ଭିତରେ କୋପ ଦୃଷ୍ଟି।
ତାର ଅଛି ଟିକେ ଦୋଷ ଅଛି।
ଆଗରୁ ପ୍ରବଳ ଖାଇ, ଏବେ ଆଉ ଖାଦ୍ୟ ଯାଉନି।
ଆଗରୁ ଆମା ଥିଲା, ଅବିକା କୋମା ହେଇଯାଉଛି।
କେଟା ମନେ ପକଉଛି ରାତି ଅଧରେ।
ଏଇଟା କ'ଣ ୟୁଟ୍ୟୁବ ସମସ୍ତେ ଦେଖିବେ, ସମସ୍ତେ ଦେଖିବେ।
ତୋ ବାହାଘର ଯଦି ଲାଇଭ୍ ହେଇଥାନ୍ତା, ଟୋଟାଲ୍ ସମସ୍ତେ ଦେଖିଥାନ୍ତେ। ବିଶ୍ୱ ସାରା ସବସ୍କ୍ରାଇବର ଯେତିକି ରହିବେ, ସମସ୍ତେ ଦେଖିବେ। ସେମାନେ ଆଉ ଜଣଙ୍କୁ ଦେଖିବେ। ଯେହେତୁ ତୋ ଲାଇଫ୍ଟା ତୋ ଡେଲାଙ୍ଗ ଭିତରେ
ଶାନ୍ତି ତ ନା ଆଉ କ'ଣ ଆବଶ୍ୟକ?
ଅଛି ଡଟେଡ଼।
ଆରେ, କଳା ବାମଣ ଜମା ସମାନେ।
ମୋ ବଡ଼ ଭାଇ ଅଛି।
ଭାଇ, ତିନି କୋଡ଼ି
ଇଏ ହେଉଛି ହାଡ଼ ଭାଇ, କଳା ହାଡ଼ ଭାଇ କି ନାଲି ହାଡ଼ ଭାଇ? କିନ୍ତୁ କଳା ହାଡ଼ ଭାଇ, ନାଲି ହାଡ଼ ଭାଇ। ମାନେ ସାର୍, ତୋତେ କହିଥିଲି ନା, ହାଡ଼ ଭାଇ ଆସିଲେ ହୁରଜୁର କରିବେ। ହୁରଜୁର କରିଛନ୍ତି ନା ନାଇଁ? ଆମର ଗାଁ ଗହଳି ଗଲେ ଟିକେ ଧୀରେ ପାଟି ସେ ଯେଉଁ ବଡ଼
କଳା କାଉ ବିଶ୍ୱାସ ନାହିଁ, କଳା କୁକୁର ବିଶ୍ୱାସ ନାହିଁ। ଦେଖ, ଗ୍ରହ ସହିତ ସମାନ।
ରାଇସ୍ ଅଳ୍ପ ପକେଇଦେ, ଖାଆନ୍ତୁ ପିଲା।
ଭାଇ, ପାଣି ଗ୍ଲାସଟା ଦେଲୁ, ମୁଁ ଟିକେ ପିଇଦିଏ, ଉଠିଯା ତୋ ସଇଲା।
ରାଇସ୍ ଅଛି ତାକୁ ଯିଏ ଖାଇବା ଦେ।
ହ୍ୟାଲୋ, ଏଇଠି ଖାଇ।
ମାନେ ବଡ଼ିରେ କାହିଁ ଯାଉନି?
ଯାଉନି।
ନା, କଣ ଜଲ୍ଦି ଖାଉଛି ଗୋଟେ।
ଇଏ ତ ଅନେକ 8ଟା ବେକାର କଥା କହ। 7ଟା ବେଳୁ ଆସିକିନା ଆମେ ବେକାର ଲେଟ୍ କଲା। ଆଇଲା ବାଟରେ କେବଳ ନେଇକି ଆସିବ।
ଆଉ ଆଉ ଆଉ।
ନାଇଁ।
ପାଣି ଦେ।
ନାଇଁ ନାଇଁ, ଠିକ୍ ଅଛି।
ମୋ ଡାଇଜେସନ୍ ହେଇଗଲା, ଯାହା ହଉ ମୋର ହଜମଟା ହେଲା।
ଖାଇବା ମସ୍ତ, ବ୍ୟୁଟିଫୁଲ୍। ଚିନା ଖାଇବୁନୁ?
ନା।
କାହିଁକି?
ଶାନ୍ତି, ପୁରା ଶାନ୍ତି।
ଦେହରେ ଯାଉନି ନା?
ଖାଇବା କହିଲା।
ଯାହା ବି ଦର୍ଶକ ବନ୍ଧୁ, ମାନେ ବୟସ ତୁଳନାରେ ଆଧାର ବି କମି କମି ଯାଉଛି। ତଥାପି ପିଲାବେଳେ ଯେଉଁ ଆଧାର ଟାଣୁଥିଲୁ, ଆଉ ଏଇଦିନ ଆଧାର ଯାଉନି। ତଥାପି କ'ଣ ବାଧ୍ୟ ତ ମାନେ ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ଯାଉନି।
ଯିବ।
ମୁଁ ତ ଖାଉଛି।
ମୁଁ ଖାଏ ନହେଲେ।
ଖାଇବ ଆଉ କମି, ଆଉ ଉଠିବନି ଖାଇବା, ବ୍ୟସ୍ତ ନା ଦେ। ତାର ତାର କାହିଁ ଉଠୁଛି ସେଇଟା ମୋତେ ଜଣାଅଛି। କାହିଁକି କହିଲୁ? ତାର ଡବଲ ଡବଲ ଚାଲୁଛି। ତାର 7:30ରୁ 8:30, ସେଥିପାଇଁ 10:30ରୁ 11ଟା ଯାଏଁ ଭିଡ଼ି ଦେଉଛି।
କ'ଣ ଦେବି?
ପାଣି ଦେ। ଏବେ ମେଣ୍ଟେନ୍ କରିଛି ବୋଲି ଏମିତି, ସେ ମେଣ୍ଟେନ୍ ନାହିଁ ବୋଲି ଏମିତି। ତୋତେ କିଏ ଦରକାର? ମୁଁ ଦରକାର ନା ସିଏ ଦରକାର?
ନା।
ଭାଇ, ଖାଇବା ବେଟାଇମ୍ ହେଲେ କେବେ ବି ଦେହ ଲାଗେନି।
ଖାଇବା ବେଟାଇମ୍ରେ ଖାଇବା ତ ଇଚ୍ଛା ହେବନି।
ବର୍ତ୍ତମାନ ଠିକ୍ ଅଛି।
ତୁମେ ଏମିତି ଖାଇବା କଂସାରେ ହାତ ଦେଉଛ?
ସେଟା କାଇଁ ଦଉଛୁ?
ହଁ।
ଏଇଟା କ'ଣ କଂସାଟା?
ନା, ହଉ।
ଖାଇବା ହାତ ଧୁଅନ୍ତିନି।
ଓହୋ, ଭଲ।
ପାଣି ଲାଗୁ। ଏଇଟା କ'ଣ କଂସାଟା? ଇଏଟା କଂସା ହେଇଯିବ।
ହଁ, ଯାହା ଟିକେ।
ଏ ଖାଅ ଖାଅ, ପତ୍ର ସଫା କର। ତ ଭାତ କାଇଁ ଆଇଲ? ପଡ଼ିବନି ନା?
ଦେ ଦେ, ପାଣିଟା ଦେବା।
ଖାଇବୁନି ତୁ?
ହୁଁ, କ'ଣ କ'ଣ?
ପାଣି ଦେ।
ହଁ।
ଖାଇବି ଆଉ।
ଖାଇବୁନୁ?
ଯୋଡ଼ାଏ ଖାଇବି।
ପାଗଳ ନା କଣ?
ସକାଳେ।
ମୋର ଏସବୁ ବାହାରୁ ଯାଇକି।
ଖାଇବୁ?
ଏବେ?
ସକାଳେ।
ସକାଳ ଅଛି ର।
ତୋର?
କ'ଣ?
ତୋର?
ସକାଳେ?
ପଖାଳ।
ପଖାଳ, ହଁ, ଭଲ ଭାଇ। ଭାଇ, କଠା ପଖାଳ ହେଲା।
ତୋର?
ନା, ମୁଁ ବା ଘରକୁ ଯିବି।
ଏଇଟା ଅଛି ପଖାଳ, ଆଉ ସେପଟେ ଅଛି ପଖାଳ। ଅରୁଆ ଉଷୁନା।
ଏଇଟା ଖାଇବ।
ଅରୁଆ ଉଷୁନା ପଖାଳ ଚଳିବ ତ? ମିଶେଇ ଅରୁଆ ଉଷୁନା ଟିକେ କମି ମିଶେଇ ଦେଲେ ଚଳିବ ତ? ଠିକ୍ ଅଛି। ଆମ ଡେଲାଙ୍ଗ ଭୁବନ ଯାଇ ସେପଟ ଭୁବନ ଖାଇବୁ।
ଖାଦ୍ୟ କେମିତି ରେଡ଼ି ତ?
କାହିଁକି ଥାଳିରେ ହାତ ଧୁଅନ୍ତୁନି କାହିଁକି?
ଚଳିବ, ଠିକ୍ ଅଛି।
ମୁଁ ତ ହାତ ଧୁଏ।
ଠିକ୍, ଚଳିବ।
ଚଳିବ ଟି?
ଜାଣିନି, ମୁଁ କରିଦେଇଥିଲି।
ନା, ଖାଇବା କେମିତି ଥିଲା?
ଥୋଇଲେ ଭଲ।
ଯାହା ହଉ, ଆଜି ହେଉଛି ଓଡ଼ିଆ ଘର ଖାଦ୍ୟ, ଭାତ, ଡାଲି, ଆଳୁ ଚକଟା କୁ ଅଣ୍ଡା ଭୁଜିଆ, ମସ୍ତ ଖାଇବା।
ଅଇଁଠା କେମିତି ଉଠେଇଦେଲ?
ବ୍ୟୁଟିଫୁଲ୍।
ଅଇଁଠା କେମିତି?
ତଥାପି ରାଜୁର ଚାଲିଛି ଖାଇବା।
ଅଣ୍ଡା ଉଠେଇବନି, ଅଣ୍ଡା ଉଠେଇବନି, ହାତ ଦିଆ ଦରକାର।
ଖାଇବା ବୋଲି ପେଣ୍ଟ ଖୋଲି ପକେଇଲା ରେ, ସବୁ ପେଣ୍ଟ ଖୋଲି ଦଉଛି।
ପେଣ୍ଟ ହାତରେ ଦେଇଥିଲା।
ମୁଁ ଖାଇପାରିବିନି।
ତୁ ଟେବୁଲରେ ବସିକି ଅଭ୍ୟାସ। ଘରେ କ'ଣ ଟେବୁଲ ପଡ଼ିଛି? ଘରେ ଟେବୁଲ ପଡ଼ିଛି।
ହାତ ପ୍ୟାଣ୍ଟ ପିନ୍ଧି ଖାଇବି।
ଓହୋ ହୋ।
ଫୁଲ୍ ପ୍ୟାଣ୍ଟ ପିନ୍ଧି ଖାଇପାରିବିନି।
ମାନସ ରେଡ଼ି ତ?
ଟୋକା ଆରାମ ଦାଦା।
କ'ଣ ହେଲା? ହଁ ପରା, ହଁ ପରା, କ'ଣ କରିବା?
ବ୍ଲଡ଼ କାଢ଼ିଦେଲା, ମୋ ଅଣ୍ଟା ଧରି ନେଇଛି ମାନସ।
ମାନସ ଆଜି ଖାଇବାଟା ମୋ ଶାନ୍ତି କରେଇଲା। ମାନସ ଆଜି ମୋ ଖାଇବାଟା ଶାନ୍ତି କରେଇଲା।
କରେଇବନି ବି କ'ଣ ପାଇଁ? ବ୍ରାହ୍ମଣ ହେଇକି ତା ପଛରେ ଯୋଉ
ଭାରି ଖୁସି ମୁଁ। ଯାହା ମୋ ଖାଇବାଟା ଶାନ୍ତି କରେଇଲେ। ଜିନିଷ ଦରକାର ମୁଁ କହୁଥିଲି ନା ନିକା ବୋଲେ ମୋ ଜିନିଷ ଦରକାର ଥିଲା ଗରମ ଭାତ।
କାଳେ ଏମିତି ହାତ ସେ ରଖିଥା, ରଖିଥା, ହେଇଛି, ଏମିତି ରଖିଥା।
ଚକଟା ଚକଟି ଟିକେ।
ରଖିଥା, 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 ରଖିଥା। ରଖିଥା। ମସ୍ତ ଖାଇବା, ବ୍ୟୁଟିଫୁଲ୍। ଓଡ଼ିଆର ଖାଇବା ମାନେ ଦେଶୀ ଖାଇବା, ଯେମିତି ଓଡ଼ିଆ ହିଁ ଖାଇବା, ଓଡ଼ିଆ କଲଚର, ଓଡ଼ିଆ ଓଡ଼ିଶା ଟ୍ରାଡ଼ିସନାଲ୍ ଏସବୁ ଜିନିଷ ମିଳେ।
ଭାଇ, ବେକାର କଥା ଭାଇ, ଶୁଣ, ପେଟରେ ଭୋକ ପ୍ରବଳ ହେଲା, ଯାହା ମିଳିଲେ ତାହା ଖାଇବା କଥା। କିନ୍ତୁ ଗୋଟେ ଜିନିଷ କ'ଣ କହିଲ, ଆଜି ସାଙ୍ଗ ବାହାଘର, ତଥାପି ଆଜି ମନ ଭରା କରି ଖାଇଛେ, ବହୁତ ଶାନ୍ତିରେ ଖାଇଛେ ହେଲା, ଆଉ ବହୁତ ଖୁସି ଲାଗୁଛି ଆଜି। ଏତେ ବର୍ଷ ପରେ ଆଜି ଆମ ସାଙ୍ଗ ବାହା ହେଇଯାଇଛି। ଖାଇବା ପିଇବା ତ ସବୁଦିନ ଚାଲୁଛି। ଇଏ ଆମର ହେଉଛନ୍ତି ଚାଖଣା ମାଷ୍ଟର, ଯିଏ ବାଣ୍ଟୁଛନ୍ତି, ଦେଖୁଛନ୍ତି ଟୋପି ପିନ୍ଧିକି ଯେ ନେଳିଆରେ, ସିଏ ଆମର ମାନେ ଚକଟା ଚକଟି, ସରି, ଚକଟା ଚକଟି। ଇଏ ଆମର ଚାଖଣା ମାଷ୍ଟର। ଯିଏ ଆମର ବସିଛନ୍ତି ସିଏ ଆମ ଭାଇ ମାନସ, ଯିଏ ଆଜି ବିବାହିତ ହେଇକିନା ନିଜର ମାନେ ନିଜର ବିବାହିକ ସମ୍ପର୍କରେ ଆଜି ବାନ୍ଧି ହେଇଯାଇଛନ୍ତି। ଯଦି ବି କିଛି 19 20 ହେଇଯାଇଥିବ ତାହେଲେ କହିବେ। ଇଏ ଆମର କାବୁଲି ଭାଇ, ଯିଏ ଆମର ବ୍ଲଗର ଅଛନ୍ତି। ଆଉ ରହିଲି ମୁଁ, ଯେଉଁଟାକି ଇନଭିଜିବଲ୍, ଆପଣ ଦେଖିପାରିଥିବେ। ମୁଁ ଅବିକା ନାହିଁ, ମୁଁ ଚେୟାର ଉପରେ ବସିଛି। ତିନି ଜଣଙ୍କ ତିନି ଜଣଙ୍କର ସବୁଯାକ ଦେଇ ଦେଇଛନ୍ତି ପଞ୍ଝା, କାହିଁକିନା ଏମାନେ ସବୁ ପାଠ ପଢ଼ୁନାହାନ୍ତି, ଏମାନେ ସବୁ ଟିପ ଚିହ୍ନ ବାଲା, ସେଥିପାଇଁ ବିଜେପିକୁ ଦେଇଛନ୍ତି, ଆପଣ ଜାଣିପାରୁଥିବେ। ଭାଇଟା ବାହା ହେଇଯାଇଛି, ଭାରି ଖୁସି। ଆଉ ରହିଲା ବ୍ଲଗ୍ କଥା, ଭାଇ ଆମର ଗୋଳା କରୁଛନ୍ତି, କାଲି ସକାଳକୁ ଚକଟା କରିବେ, ତା ପରଦିନ ସକାଳେ ଚକୁଳି କରିବେ। ଭାଇ ଆମ ପାଇଁ ବହୁତ କିଛି କଲେ ଆଜି, ଆମ ମାନସ ଭାଇ ଆମକୁ ଡେଲାଙ୍ଗ PBR ଛକରୁ ଦୌଡ଼େଇ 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 ପଟ୍ଟନାୟକ କଲ୍ୟାଣ ମଣ୍ଡପ ଯାଇ ନେଇକି ପଳେଇଲେ। ଆଉ ରହିଲେ ଆମର ରାଜୁ ଭାଇ, ଯିଏ ଆମର ହେଲମେଟଟା ଭୁଲି ଯାଇଥିଲେ ଡିଜେ ବକ୍ସରେ। ସେ ଲାଷ୍ଟ ମୋମେଣ୍ଟରେ ଆମର ତେଲ ସରୁ କିନ୍ତୁ ଗାଡ଼ିର, କିନ୍ତୁ ଆମକୁ ଗୋଡ଼େଇ ଗୋଡ଼େଇ ଯାଇକି ହେଲମେଟଟା ନେଇକି ଆସିଲୁ ଡିଜେ ଗାଡ଼ିରେ।
ଡିଜେ ଗାଡ଼ି ପଳେଇଥିଲା।
ହୁଁ। ଆବେ କଦଳୀ ପତ୍ର ଚାଟିଦେବ ନା।
ତିନି ଜଣ ଲାଗୁଛି ତ।
କ'ଣ ତିନି ଜଣ? ଏନ୍ଜୟ କର ଭାଇ ବାହାଘର, ଧୀରେ ଧୀରେ ଖାଅ।
ଲାଇଟ୍ ଆସନ୍ତୁ।
ଲାଇଟ୍ ପକେଇବି।
ରାଜୁ ଭାଇଠି ମୋର କାମ ଅଛି।
ସେତେବେଳେ କହିଲା ଛାତ ଉପରେ ମୋ ପାଖରେ କାମ ଅଛି, ଅବିକା କହୁଛି ତୋ ପାଖରେ କାମ ଅଛି।
ନା, ତୋ କାମ ଅଲଗା, ତା କାମ ଅଲଗା, ସବୁ କାମ ଅଲଗା ନା।
ବାବା, कितना बड़ा बात बोल दी।
ସ୍ପେଶାଲ କାମ।
कितना बड़ा बात बोल दी।
କହିଦେ, କହିଦେ, ସନ୍ଧ୍ୟା କହିଦେ।
ଏ କଥା ତୁ ଜାଣିଛୁ, ମୁଁ ଜାଣିଛି।
ବାସ୍, ହେଲା ହେଲା।
ସେ କଥା ତୁ ଜାଣିଛୁ, ମୁଁ ଜାଣିଛି।
ହେଲା।
ଆଉ ବଡ଼ ବି ଜାଣିଛି।
କେହି ଜାଣି ବାସ୍ ଆଉ ଧଡ଼ା ବାସ୍ ହେଲା, ବୁଝିପାରିଲି ତ।
ପାଣି ପକାଏ।
ଶୁଣୁ।
ଦଣ୍ଡ କହିଲା।
ରେକର୍ଡ଼ିଂ।
ମାନସ ବାହାଘର ହଉନି, ତମର ବାହାଘର ହଉଛି। ହଁ ବା। ମୁଁ କଣ କହିଲା, ତମେ ଭାରି ଏକ୍ସାଇଟେଡ୍ ହେଇଯାଉଛ।
ଅଛି ନା, ବନ୍ଦ କରିଦେ। କ୍ଲୋଜ୍ କରିଦେ।
ଯିବି ଯିବି 3 ଦିନ ହେଲା କହିଲା।